ଯଦି ଆପଣ ଜଣଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଯେମିତି ଗୋଟେ ସାଧାରଣ ଲୋକ ବିଷୟରେ ନେବା କଥା, କିଟ୍ରେ ମଧ୍ୟ ନେବା କଥା। କିନ୍ତୁ ମୁଁ ଯାହା କହିଲି ପ୍ରସଙ୍ଗ ଗୋଟିଏ, କିନ୍ତୁ ଏଇଟା କେବଳ ଆମ ଦଳର ଡିମାଣ୍ଡ ନୁହେଁ। ଏଇଟା ଗୋଟେ ଓଡ଼ିଶାର ଯେଉଁ 4.5 କୋଟି ଲୋକ ଅଛନ୍ତି, ଯେଉଁ କୋଟିଏରୁ ଅଧିକ ପରିବାର ଅଛନ୍ତି, ସେ ପରିବାର ଭିତରୁ ଆପଣ ଅଧିକାଂଶ ପରିବାରକୁ ଦେଖିବେ ସେମାନେ ଗରିବ ବା ନିମ୍ନ ମଧ୍ୟବିତ୍ତ ପରିବାର। ଇନକମ୍ ଟ୍ୟାକ୍ସ ପେୟର୍ସ ଓଡ଼ିଶାରେ ବେଶୀ ନାହାନ୍ତି। ମୁଁ କେତେ ସଂଖ୍ୟା କହିପାରିବି ନାହିଁ, ଆପଣ ହିସାବ କରିକି ଦେଖିବେ। କିନ୍ତୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଭରିବା ପାଇଁ, ରିଟର୍ଣ୍ଣ ଫାଇଲ୍ କରିବା ପାଇଁକି ଅନେକ ସମୟରେ ସରକାରଙ୍କର ଯେଉଁ ପ୍ରୋତ୍ସାହନ ଅଛି, ସେ ପ୍ରୋତ୍ସାହନରେ ମଧ୍ୟ ଜଣେ ପ୍ରାଉଡ୍ ଫିଲ୍ କରେ ଯେ ମୁଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କଲି। ଏବଂ ଏବେ କିଛି ନିୟମ ମଧ୍ୟ ବ୍ୟାଙ୍କ ତରଫରୁ କରାଯାଇଛି, ଆପଣ ଯେକୌଣସି ଲୋନ୍ ନିଅନ୍ତୁ ନା କାହିଁକି, ସେଥିରେ ଆପଣ ଜରୁରୀ ଅଛି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବାକୁ ପଡ଼ିବ। ଆପଣ ଯଦି ହୋମ୍ ଲୋନ୍ ନେଉଛନ୍ତି, ଆପଣ ଯଦି ଏଜୁକେସନ୍ ଲୋନ୍ ନେଉଛନ୍ତି, ଆପଣ ଯଦି ଗୋଟେ ଛୋଟିଆ ପରିବାର, ଛୋଟିଆ ବିଜନେସ୍ କରିବା ପାଇଁ ଯଦି ଗୋଟେ ପରିବାର ଲୋନ୍ ନେଉଛି, ସେଥିରେ ମଧ୍ୟ 3 ବର୍ଷର ଆପଣଙ୍କୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବାକୁ ପଡ଼ିବ। ତ ସେଇ ପ୍ରକ୍ରିୟାରେ ଯେଉଁମାନେ ଅଛନ୍ତି, ସେମାନେ ଯଦି ଜାଣିଥାନ୍ତେ ଯେ ତାଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବେ ବୋଲି ତାଙ୍କର ଇନକମ୍, ତାଙ୍କର ରେସନ କାର୍ଡ କଟିଯିବ, କେବେ ବି ସେମାନେ କରିନଥାନ୍ତେ। କିନ୍ତୁ ସରକାର ତାଙ୍କ ମୁଣ୍ଡରେ ଗୋଟେ ଚଡ଼କ ପକାଇଛନ୍ତି ଯେ ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଛନ୍ତି ସମସ୍ତଙ୍କର ରେସନ କାର୍ଡ ହୋଲ୍ଡ କରିଦିଆଯାଇଛି, ତାକୁ ଆଉ ରେସନ ଏଇ ମାସରୁ ମିଳୁନାହିଁ। ଗାଁ ଗାଁରେ ସମ୍ପୂର୍ଣ୍ଣ ଆପଣ ଯେକୌଣସି ନିର୍ବାଚନ ମଣ୍ଡଳୀକୁ ଯାଆନ୍ତୁ, ଗୋଟେ ହାହାକାର ସୃଷ୍ଟି ହେଇଛି। ତ ଏ ପ୍ରସଙ୍ଗରେ ଆମେ ବାରମ୍ବାର ଉଠେଇଛୁ, ଆଜି ମଧ୍ୟ ଉଠେଇଲୁ, ସରକାରଙ୍କୁ ପ୍ରଶ୍ନ ପଚାରିଛୁ। ମାନ୍ୟବର ଯୋଗାଣ ମନ୍ତ୍ରୀ ତ ଯୋଗାଣ ମନ୍ତ୍ରୀ ସେ ନୁହନ୍ତି, ସେ ଜଣେ ବାଉଳା ମନ୍ତ୍ରୀ। ସେ କ'ଣ କେତେବେଳେ କହନ୍ତି ସେ କିଛି ବୁଝିପାରନ୍ତି ନାହିଁ। ଏଇ ବିଷୟରେ ଅନ୍ତତଃ ସେ ତାଙ୍କର ବାଚାଳତା ଛାଡ଼ିକିରି ସେ ସିରିୟସଲି ଭାବନ୍ତୁ, ଯେଉଁ ହଜାର ହଜାର ଲୋକଙ୍କର ନୁହେଁ, ଲକ୍ଷ ଲକ୍ଷ ଲୋକଙ୍କର, ମୁଁ ହିସାବ ଦେଇଛି 28ରୁ 30 ଲକ୍ଷ ଲୋକଙ୍କର ରେସନ କାର୍ଡରୁ ସେମାନେ ବଞ୍ଚିତ ହେବେ ବା ରେସନ ପାଇବାରୁ ବଞ୍ଚିତ ହେବେ, ସେମାନଙ୍କର ଦୁଃଖ ବୁଝନ୍ତୁ। କେବଳ ଇନକ୍ୱାରି ହେବ କହିଦେଲେ ହେବନି, କୋଉ ଆଧାରରେ ଇନକ୍ୱାରି ହେବ, କେମିତି ଇନକମ୍ ଟ୍ୟାକ୍ସ ପେୟର୍ସ ଏବଂ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଥିବା ଲୋକ ଭିତରେ ଡିଫରେନ୍ସଟା କ'ଣ, ସେ ଆଗ ବୁଝନ୍ତୁ। ଯେ ସବୁ ଲୋକ ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିଛନ୍ତି ସେମାନେ ଇନକମ୍ ଟ୍ୟାକ୍ସ ପେୟର୍ସ ନୁହନ୍ତି, ଜିରୋ ରିଟର୍ଣ୍ଣ ଫାଇଲ୍ କରିଛନ୍ତି। ତ ଏଇ କଥାଟାକୁ ସେମାନେ ସରକାର ବୁଝନ୍ତୁ। ଇନକ୍ୱାରି କରିବା ପାଇଁ ଯେଉଁ କହିଛନ୍ତି, ବର୍ତ୍ତମାନ ଏମ୍ଆଇ ସହିତ ମୁଁ କଥା ହେଉଥିଲି, ଏମ୍ଆଇ କି ପ୍ରକାର ଇନକ୍ୱାରି କରିବ ତାର କୌଣସି ଏପର୍ଯ୍ୟନ୍ତ ତାଙ୍କୁ ଗାଇଡଲାଇନ୍ ଦିଆଯାଇନି। ସେ ଗାଇଡଲାଇନ୍ ଦିଅନ୍ତୁ। କିଏ ଆପଣ ଫିଜିକାଲ ଭେରିଫିକେସନ କରି କେମିତି ଜାଣିବେ ସେ ଜଣେ ଗରିବ, ସେ ଜଣେ ଧନୀ ବା ଗରିବ ବୋଲି କେମିତି ଜାଣିବେ? ତ ଏ ପ୍ରସଙ୍ଗରେ ସରକାର ୟାକୁ ଗୁରୁତ୍ୱର ସହିତ ନିଅନ୍ତୁ ଏବଂ ଯେଉଁମାନେ ସାଧାରଣ ଲୋକ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କର ନାଁ ରେସନ କାର୍ଡରୁ ନ କାଟନ୍ତୁ ଏବଂ ଏହାଦ୍ୱାରା କୌଣସି ରାଜନୈତିକ ଅଭିସନ୍ଧି ପୂରଣ ହୋଇପାରିବ ନାହିଁ।